ସାହସପୁର ସେବା ସମବାୟ ସମିତିର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ସାହସପୁର ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି କୈଳାଶ ପାତ୍ର ବିଜୟୀ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ସାହସପୁର ସେବା ସମବାୟ ସମିତିର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ସାହସପୁର ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି କୈଳାଶ ପାତ୍ର ବିଜୟୀ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ସମବାୟ ସମିତିର ନିର୍ବାଚନ ପାଇଁ ପଞ୍ଚାୟତର 13 ଜଣ ଡାଇରେକ୍ଟର 26 ତାରିଖରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନେ ନିର୍ଦ୍ୱନ୍ଦ୍ୱରେ ପୂର୍ବରୁ ନିର୍ବାଚିତ ହୋଇଥିଲେ। ତେବେ ଆଜି ସଭାପତି ପଦବୀ ପାଇଁ ଦିନ ନିର୍ଦ୍ଧାରିତ ସମୟ 10:30ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହି ପଦବୀ ପାଇଁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନିଜର ନାମାଙ୍କନ ପତ୍ର ଦାଖଲ କରିନଥିବା ଫଳରେ ସାଧାରଣ ସମ୍ପାଦକ ନାରାୟଣ ରାଉଳ, ପ୍ରସ୍ତାବକ ସଞ୍ଜୀବ ରାଉଳ, ସମର୍ଥକ ସୀମାଞ୍ଚଳ ରାଉଳଙ୍କ ଉପସ୍ଥିତିରେ କୈଳାସ ପାତ୍ରଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇଥିବା ଦାୟିତ୍ୱରେ ରହିଥିବା ନିର୍ବାଚନ ଅଧିକାରୀ ପ୍ରମୋଦ ପ୍ରଧାନ ସୂଚନା ଦେଇଛନ୍ତି। ଏହାପରେ ସାହସପୁର ସରପଞ୍ଚ ସୁଶାନ୍ତ ସେଠୀ, ଚୁଡ଼ଙ୍ଗପୁର ସରପଞ୍ଚ ଜାଗିଲି ସେଠୀ, ଛାତ୍ର ବିଜେଡି ସଭାପତି ସୁଶାନ୍ତ ବାଡ଼ତ୍ୟା, ନାଏ ସରପଞ୍ଚ ଫୁନ ମହାନ୍ତି ଏବଂ ସମସ୍ତ ଡାଇରେକ୍ଟର ନବନିର୍ବାଚିତ ସଭାପତିଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜ୍ଞାପନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ସଭାପତି ସମସ୍ତ ଚାଷୀ ଓ ଡାଇରେକ୍ଟରମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସହଯୋଗ କାମନା କରିଥିଲେ।